ଆଜି ଆପଣମାନଙ୍କୁ ମୁଁ ଗୋଟେ ଗୁପ୍ତ ତତ୍ତ୍ୱ ମାଳିକା କହୁଛି। ମାଳିକାରେ ବହୁତ ଗୁପ୍ତ ରହସ୍ୟ ତତ୍ତ୍ୱ ରହିଛି, ବହୁତ ଗୁପ୍ତ ସ୍ଥାନ ରହିଛି। ସମଗ୍ର ଓଡ଼ିଶାରେ ଶ୍ରୀକ୍ଷେତ୍ର ପୁରୀ ଠାରୁ ଯାଜପୁର ଏବଂ ଯାଜପୁରରୁ କେନ୍ଦ୍ରାପଡ଼ା ବଳଦେବଙ୍କ ଠାରୁ ଆରମ୍ଭ କରି ମା ଶାରଳା ପୀଠ, ମା ମଙ୍ଗଳା ପୀଠ ଏବଂ ଓଡ଼ିଶାର ଦ୍ୱାଦଶ ଦେବୀ ପୀଠ ବର୍ଣ୍ଣନା କରାଯାଇଛି। ଏହା ବ୍ୟତୀତ ଓଡ଼ିଶାର ପ୍ରାଥମିକ ଯେଉଁ ଜିଲ୍ଲା, କଟକ ଜିଲ୍ଲା, ଆପଣଙ୍କର ପୁରୀ ଜିଲ୍ଲା, ଆପଣଙ୍କର ଯାଜପୁର ଜିଲ୍ଲା, ଆପଣଙ୍କର ଏସବୁ ଜିଲ୍ଲାରେ ମହିମା ମଧ୍ୟ ବର୍ଣ୍ଣନା କରାଯାଇଛି। ଓଡ଼ିଶାରେ ଗୁପ୍ତ ସ୍ଥାନ ସବୁ ଅଛି। ବିରଜା ହେଉଛି ଗୋଟେ ଗୁପ୍ତ ସ୍ଥାନ, ଯହିଁ ମା ଯୋଗମାୟା ଦଶଭୁଜା ସେଠି ବିରାଜିତ କରିଛନ୍ତି। ଆଉ ସେଇ ବିରଜା କ୍ଷେତ୍ର ହେଉଛି ଗୁପ୍ତ କ୍ଷେତ୍ର, ଯେଉଁଠି ପ୍ରଭୁ କଳ୍କୀ ଅବତାର ହେବେ। କିନ୍ତୁ କଳ୍କୀ ଅବତାର କେବେ ହେବେ, କାହିଁକି ହେବେ, କେଉଁ ପାଇଁ ହେବେ, ଏହାର ବିଚାର ଅନୁଭବକୁ ନ ଆଣି ଯିଏ କହିଦେବ ଯେ କଳ୍କୀ ହେଲେ, କଳ୍କୀ ମୁଁ କହିସାରିଛି ବାରମ୍ବାର, ଗୁପ୍ତ ତତ୍ତ୍ୱ ମାଳିକା ଅନୁଯାୟୀ ଭଗବାନ ଜଗନ୍ନାଥ ହେବେ କଳ୍କୀ, ଆଉ ଯାଜପୁରରେ ଜନ୍ମ ହେବେ। ଯେତେବେଳେ ନୀଳାଞ୍ଚଳ ଛାଡ଼ି କରି ଯିବୁ, ଯାଜପୁର ବିପ୍ର ଘରେ ଯାଇ ଜନମିବୁ, ଭାବୁଥିବୁ ଯେ ଯେତେ କହିବ ନ ଭୁଲିବୁ, ବଡ଼ ଦେଉଳରୁ ମୋର ଖସିବ ପଥର, ବସିବ ଯେ ଗୃଧ ପକ୍ଷୀ ଅରୁଣ ସ୍ତମ୍ଭର, ବତାସର ନୀଳଚକ୍ର ବକ୍ର ହେବ ମୋର। ଏସବୁ ଘଟଣା ଘଟିବ। 22/5ରେ ମୀନ ଖେଳିବ, ତା ସମୟ ଆସୁଛି। 22/5ରେ ମୀନ ଖେଳିବ, ସମୟ ଆସୁଛି। ବିରଜା ହେଉଛି ମା ଯୋଗମାୟା, ଦଶଭୁଜା, ମା ଅଗ୍ନିସମ୍ଭୂତା, ପରମ ବୈଷ୍ଣବୀ କ୍ଷେତ୍ର। ଏ କ୍ଷେତ୍ର ବରାହ କ୍ଷେତ୍ର। ଏଠି ସହସ୍ର ଲକ୍ଷାଧିକ ଲିଙ୍ଗ ଗୁପ୍ତରେ ଅଛନ୍ତି। କେବଳ ଯାଜପୁର ଠାରେ ପ୍ରଭୁ କଳ୍କୀ ଅବତାର ହେବେ। ସେତେବେଳେ ଅଚ୍ୟୁତାନନ୍ଦ କେଶବ ନାମରେ ନାମିତ ହୋଇ ସେଠି ଜନ୍ମ ଲାଭ କରିଥିବେ। ଏଇଟା ଅନ୍ତିମ ଅବତାର। 9ଟି ଅବତାର ହେଇଛନ୍ତି ଜଗନ୍ନାଥ ଅବତାର, ବୁଦ୍ଧ ଜ୍ଞାନ ଅବତାର, ଭଗବାନ ଜଗନ୍ନାଥ ଦାରୁ ଅବତାର ରୂପରେ ଅଛନ୍ତି। ଆଉ ଗୋଟିଏ ଅବତାର ବାକି ଅଛି, ସେ କଳ୍କୀ ଅବତାର। ଭାଗବତ କହିଲେ କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ତେବେ। ସେ କଳ୍କୀ ଭଗବାନ ଯେତେବେଳେ ଆସିବେ, ଯାଜପୁର ନିକଟରେ ଜନ୍ମ ହେବେ ଏବଂ ବିରଜା କ୍ଷେତ୍ରରେ ପ୍ରତିଷ୍ଠିତ ହେବେ। ବିରଜା ସ୍ତମ୍ଭ ଯେଉଁ ଅଛି, ସେ ସ୍ତମ୍ଭରୁ ରୁଧିର ବହିବ। ବୈତରଣୀ ନଦୀର ଗୁପ୍ତ ତତ୍ତ୍ୱ ରହିଛି। ସେଠି ଲକ୍ଷାଧିକ ଶାଳ ଶିଳା ଶିବମୂର୍ତ୍ତି ବିରାଜମାନ ଅଛନ୍ତି। ବିରଜା ପ୍ରାଚୀନ, ବିରଜା ପୁରୁଷୋତ୍ତମ, ପୁରୁଷୋତ୍ତମ କ୍ଷେତ୍ର ଆଉ ବିରଜା କ୍ଷେତ୍ର ଏହା ମାଳିକାରେ ବର୍ଣ୍ଣିତ। ପୁରୀ ଠାରୁ ବିରଜା କ୍ଷେତ୍ରରେ ଓଡ଼ିଶାରେ ବହୁବିଧି ଖେଳ ଅଛି ଏବଂ ତା ମଧ୍ୟରେ ରହିଲେ ଲିଙ୍ଗରାଜ। ୟା ଭିତରେ ବହୁ ଖେଳ ହେବ। ଆପଣମାନେ ଆକୁ ଗୁପ୍ତ ତତ୍ତ୍ୱ ମାଳିକା କଳ୍ପ, ପଦ୍ମକଳ୍ପ, ଟୀକାକଳ୍ପ, ମୋହକଳ୍ପ ଇଏ ପାଠ କଲେ ଆପଣ ଜାଣିବେ। ଅନେକ କଳ୍ପ ଆପଣମାନେ ବଜାରରେ ପାଉଛନ୍ତି, କିଛି କିଛି ଚଟି ବହି, ସେଥିରେ କଳ୍ପର ସମ୍ପୂର୍ଣ୍ଣ ଅଧ୍ୟାୟ ଲେଖା ହେଇନି, ତାକୁ ବି ବୁଝିପାରିବେ ନାହିଁ ଲୋକ। ତେଣୁ କଳ୍ପ ଟୀକାରେ ବିରଜା କ୍ଷେତ୍ରକୁ ମହାସ୍ଥାନ ଦିଆଯାଇଛି। ବିରଜା ହେଉଛି କଳ୍କୀଙ୍କର ଅବତାର ସ୍ଥାନ। କଳିଯୁଗର ବହୁ ଖେଳା ଲୀଳା ମହିମା ହେବ। ତାପରେ ଆପଣଙ୍କ ଛତିଆ ବଟ, ଛତିଆ ବଟର ମହିମାକୁ ବର୍ତ୍ତମାନ ଯାହା ବର୍ଣ୍ଣନା କରାଯାଇଛି ମାଳିକାରେ, ଗୁପ୍ତ ଖେଳରେ ଅନେକ ଖେଳ ହେଇଯାଇଛି ଛତିଆରେ ହାଡ଼ିଦାସ ଥିଲାବେଳେ। ଆଉ ଯେଉଁ ଖେଳ ହେବ ସେ ଖେଳ କଥା ଆପଣମାନଙ୍କୁ କହିବି। କିନ୍ତୁ ସବୁଠାରୁ ରହସ୍ୟମୟ କ୍ଷେତ୍ର ହେବ କଳିଯୁଗରେ ସେ ବିରଜା କ୍ଷେତ୍ର। ସେ କ୍ଷେତ୍ରକୁ ଆପଣମାନେ ଯାଆନ୍ତୁ, ଦେଖିବେ। ଚତୁଃପାର୍ଶ୍ୱରେ ବିରଜା କ୍ଷେତ୍ରର ମାଳିକାରେ ବର୍ଣ୍ଣିତ। ବିରଜା କରିବେ ସବୁ ଲୀଳା, ବିରଜାଙ୍କ ହାତରେ ସବୁ ଖେଳ ରହିବ। ବିରଜାଙ୍କୁ ଓଡ଼ିଶାର ସବୁ ଦେବାଦେବୀମାନେ ମାନିବେ। ବିରଜା ହିଁ ସର୍ବଶକ୍ତିମୟ ହେଇ କଳ୍କୀ ପୁରୁଷଙ୍କ ସହିତ ଲୀଳା କରିବେ। ଏହା ମାଳିକାରେ ବହୁ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ବିରଜା କ୍ଷେତ୍ର ଏକ ଗୁପ୍ତ କ୍ଷେତ୍ର। ଯାଜପୁର ବିରଜା ମାଙ୍କର ମହିମା ଅପାରୁ ଅପାର। ସେ କ୍ଷେତ୍ରରେ ଅଚ୍ୟୁତାନନ୍ଦଙ୍କର ମହିମା ରହିଛି। ଜୟ ଜଗନ୍ନାଥ, ଜୟ।